ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ଆମର ଏ ବର୍ଣ୍ଣେଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡ, ଆଜି ଆପଣ ଜାଣିଥିବେ ଇଣ୍ଡିପେଣ୍ଡେନ୍ସ ପାଖେ ଆସିଲାଣି। ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ଗୋଟେ କାଇନ୍ ମାଷ୍ଟର ସ୍ପେଶିଆଲ୍ ଗୋଟେ କାଇନ୍ ମାଷ୍ଟର ଷ୍ଟାଟସ୍ ମେକିଂ ଭିଡ଼ିଓ ନେଇ ଆସିଛି। ତ ଫ୍ରେଣ୍ଡ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଭଲ ଲାଗେ ଲାଇକ୍ କରିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫାଷ୍ଟ କାଇନ୍ ମାଷ୍ଟର ଓପନ୍ କଲା ପରେ ପ୍ଲସ୍ ବାଲା ଆଇକନ୍ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ଲସ୍ ବାଲା ଆଇକନ୍ କ୍ଲିକ୍ କରିବେ ଏବଂ 16:9 ଉପରେ କ୍ଲିକ୍ କରିବେ। ଏବଂ କାଇନ୍ ମାଷ୍ଟର ଓପନ୍ ହେଲା, ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ଗୋଟେ ବ୍ୟାକଗ୍ରାଉଣ୍ଡ, ବ୍ଲାକ୍ର ବ୍ୟାକଗ୍ରାଉଣ୍ଡ ଚୁଜ୍ କରିନେବେ। ଓକେ, ୟାକୁ ଆପଣ ଯେଉଁ ଯାଏ କରିବା ଇଚ୍ଛା 30 ସେକେଣ୍ଡ ବଢ଼େଇଦେବେ। ଓକେ, ମୁଁ ଟିକେ ଯାଏ, ମୋର ଟିକେ ଛୋଟ ହେବ, ସେଥିପାଇଁ ମୁଁ ବଢ଼େଇଦେଲି। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ତାପରେ ଲେୟାର ଯିବେ, ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ଗୋଟେ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି। ଏ ଭିଡ଼ିଓ ଫାଷ୍ଟ ଆପଣ ଡାଉନଲୋଡ଼ କରିଦେବେ। ଓକେ, ଦେଖନ୍ତୁ ଏଇ ପ୍ରକାର ଭିଡ଼ିଓ, ତାକୁ ଟିକେ ଡିସପ୍ଲେ ସହିତ ଟିକେ ଫୁଲ୍ କରିଦେବେ, ଫିଟ୍ କରିଦେବେ। ଓକେ, ଫିଟ୍ କଲା ପରେ ପୁଣି ଆସି ଲେୟାର ଯିବେ, ପୁଣି ମିଡ଼ିଆ ଯିବେ। ଆଉ ଗୋଟେ ଦେଖନ୍ତୁ, ଗୋଟେ ପିକ୍ ଆପଣ ଦେଇପାରିବେ। ଆପଣ ନିଜ ପିକ୍ ମଧ୍ୟ ଚାହିଁଲେ ଦେଇପାରିବେ। ଆଉ ଟିକେ କ୍ରପ୍ କରିଦେବେ। ଓକେ, କ୍ରପ୍ କଲା ପରେ ସେ ଅପସନ୍ଟା ଟିକେ ଅନ୍ କରିଦେବେ, ଟିକେ ନିଜ ଅନୁସାରେ ଆଡ଼ଜଷ୍ଟ କରିଦେବେ। ଓକେ, କଲା ପରେ ପୁଣି ସେ ଅପସନ୍ ଅନ୍ କରି ତାକୁ ରଖିଦେଲା ପରେ ଆକୁ ଟିକେ ଅପସନ୍ଟାକୁ ବଢ଼େଇଦେବେ। ଓକେ, କଲା ପରେ ସେ ବ୍ୟାକଗ୍ରାଉଣ୍ଡ ତାକୁ ଟିକେ ଫିଟ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କିଛି କରିଦେବେ। ଓକେ, ଜୁମ୍ ଟିକେ ଜଷ୍ଟ ଜୁମ୍ କରିକି ନିଜ ଅନୁସାରେ ଆକୁ ଟିକେ ରଖିଦେବେ। ଓକେ, ତ ଦେଖନ୍ତୁ ଫିଟ୍ ହେଇଗଲା। ତ ତଳକୁ ଯିବେ, ଦେଖନ୍ତୁ ଫ୍ରେଣ୍ଡସ୍, କଲର୍ ଆସିବ ଯାଇକି ଜଷ୍ଟ ଟିକେ ବ୍ରାଇଟ୍ ପଡ଼ିଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ହେଲା ପରେ ଫଟୋ ଟିକେ ମଧ୍ୟ ଆପଣ ଟିକେ ବଢ଼େଇଦେବେ। ଓକେ, ତାପରେ ଫ୍ରେଣ୍ଡସ୍, ଭିଡ଼ିଓ ଉପରେ କ୍ଲିକ୍ କରିବେ, ଯେଉଁଟାକି ତ ବ୍ରାଇଟ୍ ଉପରେ କରିଦେବେ। ଓକେ, ତା ସ୍କ୍ରଲ୍ ଟିକେ ତଳକୁ କରିବେ। ଦେଖନ୍ତୁ, କଲା ପରେ ଦେଖନ୍ତୁ, ଭିଡ଼ିଓ ଉପରେ କ୍ଲିକ୍ କରିବେ, ଯେଉଁ ଆମେ ନେଇଥିଲୁ ଭିଡ଼ିଓଟେ ସେ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ସ୍କ୍ରଲ୍ କଲା ପରେ ବ୍ଲେଣ୍ଡିଂ ଯିବେ। ବ୍ଲେଣ୍ଡିଂ କଲା ପରେ ଆଉ ଗୋଟେ ସ୍କ୍ରିନ୍ କରିଦେବେ। ଯଦି ଫଟୋ ଆସିଲା ଭାରି, ଟିକେ ଫଟୋ ଟିକେ ଭିତରେ, ଭିଡ଼ିଓ ଟିକେ ଉପରେ ହେଲା। ଆଉ ଗୋଟେ କଲର୍ ଟିକେ କରିଦିଏ ଭିଡ଼ିଓର। ଓକେ, ଯଦି ଭିଡ଼ିଓ ଅଛି ଭଲ ଲାଗେ ଦେଖିବା ପାଇଁ। ଭିଡ଼ିଓ ଏମିତି ହେଇଯିବ। ଓକେ, ଏଠି ହେଇଗଲା। ତାପରେ ଦେଖନ୍ତୁ, ଆକୁ ମଧ୍ୟ ଆପଣ ଟିକେ ବଡ଼ କରିବାକୁ ଚାହିଁଲେ ସେଠି ଭିଡ଼ିଓକୁ ଡବଲ୍ କରି କରି ଦେଖନ୍ତୁ, ମୁଁ ସରି, ଭିଡ଼ିଓଟାକୁ ଡବଲ୍ ହେଇଗଲା, ଡୁପ୍ଲିକେଟ୍ ହେଲା, ତାକୁ ଟିକେ ପ୍ରେସ୍ କରିକି ଟିକେ ସାଇଡ଼୍ ଆଣିପାରିବେ, ଯାହାକି ଭିଡ଼ିଓଟି ମଧ୍ୟ ବହୁତ ଲମ୍ବା ହେଇଯିବ। ଓକେ, ଏମିତି କିଛି ହେଇଯିବ। ଓକେ, ଭିଡ଼ିଓ ଆପଣ ଯେଉଁ ଯାଏଁ କରିବା ପାଇଁ ଇଚ୍ଛା କରିନେବେ। ତ ଫଟୋ ମଧ୍ୟ ଟିକେ ବଢ଼େଇ ଦେବେ। ତା ଲେୟାର ଗଲା ପରେ ଓଭରାଲ୍ ଯାଇକି ଆପଣ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କଲା ପରେ ଦେଖନ୍ତୁ, ଏମିତି କିଛି ଅପସନ୍, ଗୋଟେ ଲଭ୍ ଚିତ୍ର ଏମିତି ଯେଉଁ ଡ୍ରପ୍ ଖାଇବ, ତାକୁ ଆପଣ ଯାଇକି ଏଡ଼ିଟ୍ କରିପାରିବେ। ଦେଖନ୍ତୁ, ଏଇଟା ସବୁ ଝରିବ, ସେଥିପାଇଁ ଭଲ ଲାଗେ ଦେଖିବା ପାଇଁ। ଦେଖନ୍ତୁ, ଏମିତି କିଛି ଭିଡ଼ିଓ ହେଇଯିବ। ଦେଖନ୍ତୁ, ହେଲା ପରେ ଓକେ, ଏଇଟା ଆକୁ ମଧ୍ୟ ଟିକେ ବଢ଼େଇ ଦେଲା ପରେ କଲର୍ ଆଡ଼ଜଷ୍ଟମେଣ୍ଟ କରିଦେବେ, ତାର ସାଉଣ୍ଡ ଟିକେ ଅଫ୍ କରିଦିଅନ୍ତୁ। ତ ଏ ମ୍ୟୁଜିକ୍ ନେଇ ଯାଇକି ଆଡ଼୍ କରିପାରିବେ, ଯେ ମ୍ୟୁଜିକ୍ ଆପଣ ଚାହୁଁଥିବେ। ଆଡ଼୍ କଲା ପରେ ଏପଟେ ଦେଖନ୍ତୁ, ଭିଡ଼ିଓ ଏମିତି ହେଇଯିବ। ଓକେ, ପୁଣି ଯାଇକି ଲେୟାର ଯାଇକି ପୁଣି ଓଭରାଲ୍ ଯାଇକି ଆପଣ ଆଉ ଗୋଟେ ଏଇ ଓଭରାଲ୍ଟାକୁ ଆଡ଼୍ କଲେ ମାନେ ବହୁତ ସୁନ୍ଦର ଲାଗିବ। ଓକେ, ତ ଦେଖନ୍ତୁ, ଭିଡ଼ିଓଟି ଏମିତି ହେଇଯିବ। କିନ୍ତୁ ଗୀତ ଅନୁସାରେ ସେ ଯେଉଁ ଲଭ୍ ଗୁଡ଼ା ସବୁ ଡ୍ରପ୍ ଖାଇବ। ଓକେ, ତ ଆପଣ ଯେଉଁ ରଖିବା ପାଇଁ ରଖିଦେବେ ଏବଂ ବାହାରୁ କାଟିଦେଲା ପରେ ଏପଟେ ଦେଖନ୍ତୁ, ଭିଡ଼ିଓଟି ଏମିତି ହେଲା ପରେ ଆପଣ ଏହାକୁ ସେଭ୍ ନିଜ ଗ୍ୟାଲେରୀରେ ସେଭ୍ କରିପାରିବେ। ଓକେ, ତ ହେଇସାରିଲା ପରେ ଦେଖନ୍ତୁ, ଏମିତି ଫୁଲରେ ଝରିବା ଦ୍ୱାରା ସୁନ୍ଦର ଲାଗିବ ଭିଡ଼ିଓ ଦେଖିବା ପାଇଁ। ତା ଦେଖନ୍ତୁ, ସେୟାର ବାଲା ଅପସନ୍ ଯିବେ। ଦେଖନ୍ତୁ, ସେୟାର ବାଲା ଅପସନ୍ ଯାଇକି ଏକ୍ସପୋର୍ଟ କରିବେ, ଏଇଟା ଆପଣ ଗ୍ୟାଲେରୀରେ ସେଭ୍ ହେଇଯିବ। ଓକେ, ତ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗେ କମେଣ୍ଟ କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।